ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ଧଳା ଜହର କବ୍ଜାରେ ଜଗତସିଂହପୁର। ଧଳା ଜହର ବେପାର କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ଗାନ୍ଧୀ ଛକର ବୃନ୍ଦାବନ ବିଦ୍ୟାପୀଠ ନିକଟରେ ଆଡ୍ଡା ଜମାଇ ବେପାର ମେଲାଇଥିବା ଧଳା ଜହର ବ୍ୟବସାୟୀଙ୍କୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଏଠାରେ ଧଳା ଜହରର କାରବାର ଚାଲିଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବେ ଟାଉନ ଥାନା ସ୍ପେଶାଲ ସ୍କ୍ୱାଡର ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଘଟଣାସ୍ଥଳରୁ 30 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। କେବଳ ବ୍ରାଉନ ସୁଗାର ନାହିଁ, ବ୍ରାଉନ ସୁଗାର ସହିତ ଗୋଟିଏ ଓପୋ ମୋବାଇଲ ଓ ଗୋଟିଏ ପଲସର ମୋଟରସାଇକେଲ ସହ ନଗଦ 25,500 ଟଙ୍କା ଜବତ କରାଯାଇଛି। ଘଟଣାସ୍ଥଳକୁ ଦୁଇ ଅଭିଯୁକ୍ତ ଗିରଫ କରାଯାଇ ଟାଉନ ଥାନାରେ ତଦନ୍ତ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏଥିସହିତ ଦୁଇ ଅଭିଯୁକ୍ତ ନିଶା ବେପାରୀ ଗୋପାଳ ସାଗର ଗ୍ରାମର ଦୀପ୍ତିରଞ୍ଜନ ସିଂ ଓ ଲାଲାସାହିର ଚନ୍ଦ୍ରମଣି ସାହୁଙ୍କୁ ଗିରଫ କରାଯାଇଛି। ଏନ୍ଡିପିଏସ୍ ଆଇନ ଅନୁସାରେ କେସ୍ ନମ୍ବର 678/23ରେ ଏକ ମାମଲା ରୁଜୁ କରାଯାଇଛି। ତେବେ ଦୁଇ ଅଭିଯୁକ୍ତ ଦୀପ୍ତିରଞ୍ଜନ, ଚନ୍ଦ୍ରମଣିକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସଦର ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠେ, ଏଭଳି ଭୟଙ୍କର ଧଳା ଜହର ଜଗତସିଂହପୁରକୁ ଆସୁଛି କେଉଁଠୁ? ଏହି ଧଳା ଜହର ବ୍ୟବସାୟୀଙ୍କୁ ଗୋଟେ ପଟେ ପୋଲିସ ଧରିବାରେ ବିଫଳ ହେଉଥିବା ବେଳେ କୁଜି ବେପାରୀଙ୍କ ପଛରେ ପଡ଼ି ବାହା ବାହା ନେଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିଏ ସେ ଧଳା ଜହର ମାଫିଆ, ତାର ସୁରାଗ ଆଜି ପର୍ଯ୍ୟନ୍ତ ପୋଲିସ ପାଉନଥିବା ବେଳେ କୁଜି ବେପାରୀଙ୍କୁ ଧରି ଦୀର୍ଘ ବର୍ଷ ହେବ ବାହା ବାହା ନେଉଛି ପୋଲିସ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।